ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଦେବଗୁରୁ ବୃହସ୍ପତି ଚଳନ। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି କୁମ୍ଭ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି କୁମ୍ଭ ଲଗ୍ନ, ଏତଦ୍ ବ୍ୟତୀତ ଯେଉଁ ବ୍ୟକ୍ତିଙ୍କର ବିଲକୁଲ ଜାତକ ହିଁ ନାହିଁ, ନାମ ରାଶି ହେଉଛି କୁମ୍ଭ ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖିବା ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଗୋଟିଏ ଘରେ 13 ମାସ ପାଇଁ ଭୋଗ କରନ୍ତି। ତାହେଲେ 14 ମେ 2025 ମସିହା ଦେବଗୁରୁ ବୃହସ୍ପତି ଚଳନ କରିବେ ବୃଷ ରାଶିରୁ ମିଥୁନ ରାଶି। ମିଥୁନ ରାଶିରେ ଦୀର୍ଘ 13 ମାସ ମଧ୍ୟରେ ଅକ୍ଟୋବର ଠାରୁ ଡିସେମ୍ବର ପର୍ଯ୍ୟନ୍ତ ରହିବେ କୋଉଠି ନା କର୍କଟ ରାଶିରେ। ଏବଂ କର୍କଟ ରାଶିରେ ପୁନଃ ଡିସେମ୍ବର ମାସରୁ ଯେତେବେଳେ ବକ୍ରି ହେଇଯିବେ, ତାର କ'ଣ ଫଳାଫଳ ମିଳିବ ଏବଂ ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ ରହିଲେ କ'ଣ ରେଜଲ୍ଟ ଆପଣ ମିଳିବ, ଆଜି ଆମେ ଜାଣିବା। ସମସ୍ତଙ୍କର ଅପେକ୍ଷା ଏବଂ ଆବେଦନ ମଧ୍ୟ ଥିଲା, ଟିକେ ବିଳମ୍ବରେ ମୋତେ କହିବାକୁ ପଡ଼ିଲା, କାହିଁକିନା ସମୟର ଅଭାବ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି କୁମ୍ଭ ରାଶି, କୁମ୍ଭ ରାଶିର ଏକାଦଶ ଭାବ ହେଲେ ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ ଧନୁ ରାଶି। କୁମ୍ଭ ରାଶିର ଦ୍ୱିତୀୟ ଭାବ ହେଉଛି ସ୍ୱୟଂ ଧନୁ ରାଶିର ସ୍ଥାନ ମୀନ ରାଶି। କୁମ୍ଭ ରାଶିର ଦ୍ୱିତୀୟ ଭାବ ମୀନ ରାଶି, ଦେବଗୁରୁ ଗ୍ରହରାଜ ବୃହସ୍ପତି। ସେଇ ବୃହସ୍ପତି, ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଏକାଦଶ ଭାବ ଏବଂ ଧନର ଭାବର ମାଲିକ, ସେ ଆପଣ ପଞ୍ଚମ ଭାବକୁ ଯାଉଛନ୍ତି। ମାନେ ଆପଣମାନେ କେତେ ବଡ଼ ଲକି ଦେଖନ୍ତୁ, ଧ୍ୟାନ ଦିଅନ୍ତୁ। ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ ରହି ତାଙ୍କର ପଞ୍ଚମ, ସପ୍ତମ ଏବଂ ନବମ ଭାବକୁ ଦୃଷ୍ଟି ପ୍ରଦାନ କରିବେ ଏବଂ ସମସ୍ତ ଫଳ ପ୍ରଦାନ କରିବେ। ଦେବଗୁରୁ ବୃହସ୍ପତି ଦିଅନ୍ତି, ନିଅନ୍ତି ନାହିଁ କିଛି। ଯେଉଁ ବ୍ୟକ୍ତି କୁହନ୍ତି ଯେ କି ଦେବଗୁରୁ ବୃହସ୍ପତି ମହାଦଶା ସମୟରେ ମୋର ସବୁ ବର୍ବାଦ ହେଇଯାଇଛି, ଆଜ୍ଞା ବର୍ବାଦ କିଛି ହେଇନାହିଁ। କାରଣ ଦେବଗୁରୁ ବୃହସ୍ପତି କାହାର ନୁକସାନ କରନ୍ତିନି। ମଣିଷ ଯେତେବେଳେ ପ୍ରକୃତିହୀନତା ହେଇଯାଏ, ମାନବିକତାହୀନ ହେଇଯାଏ, ଦୃଷ୍ଟିହୀନତା ହେଇଯାଏ, ଦୁର୍ବଳତା ହେଇଯାଏ, ଦୁର୍ନୀତିରେ ଗ୍ରସ୍ତ କରେ, ଦୁର୍ବିଚାର ଭିତରେ ଭିତରେ ରୁହେ, ଅଧିକ ଆଶାବାଦୀ ହୋଇଯାଏ, ଲୋଭାଯୁକ୍ତ ହୋଇଯାଏ, ଦେବଗୁରୁ ବୃହସ୍ପତି କେବେ ଛାଡ଼ନ୍ତିନି, କେବେ ଛାଡ଼ିବେନି। ଦୃଷ୍ଟିରେ ପଡ଼ିଛନ୍ତି ମାନେ ସେ କିଛି ନା କିଛି କଷ୍ଟ ଦିଅନ୍ତି। ତାହେଲେ ତାଙ୍କର ଭୁଲ ହେଲା କୋଉଠି? ଯଦି ଆମେ ଚିନ୍ତା କରିବା, ଆମେ ଆସିଥିଲେ ଖାଲି, ଯିବା ବି ଖାଲି। କିଏ 40 ବର୍ଷ, କିଏ 30 ବର୍ଷ, କିଏ 60 ବର୍ଷ, କିଏ 70 ବର୍ଷ ବଞ୍ଚିବା। କିନ୍ତୁ ଯେତେ ଲୋଭ ମୋହ ମାୟା ଯେତେବେଳେ ଜଡୁଛେ ବା ଆମେ କ୍ରିଏଟ୍ କରୁଛେ, ଯେମିତି ସତ ଆପଣ ଏଠି ସହସ୍ର ବର୍ଷ ଯେମିତି ଜୀବନ ଯାପନ କରିବେ। ଆପଣ ଆପଣଙ୍କ ପିଲାମାନଙ୍କ ପାଇଁ ଭବିଷ୍ୟତ, ବହୁତ ପିଲା ଅଛନ୍ତି, ବହୁତ ଲୋକ ଅଛନ୍ତି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ପେସିଫିକ କହୁଛି। ବହୁତ ବ୍ୟକ୍ତି ଅଛନ୍ତି ଯେ ଗୋଟିଏ ବା ଦୁଇଟି ସନ୍ତାନ, ଅଧିକ ସନ୍ତାନ ଦରକାର ନାହିଁ, ମୋର ଗୋଟିଏ ସନ୍ତାନ ଅଛି ନା ବହୁତ ହେଇଗଲା, ଏନଫ୍। କିନ୍ତୁ ଭବିଷ୍ୟତରେ ସେ ସନ୍ତାନ ତାକୁ ସୁଖ ନ ଦଉ ବା ସନ୍ତାନ ସେ ଧନ ନ ରଖିପାରୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ଓଡ଼ିଆରେ ଗୋଟେ ଭଲ ସୁନ୍ଦର ଢଗ ଅଛି। ଆମ ଆଇମା କହନ୍ତି, ଯଦି ପୁଅ ଯଦି ଯୋଗ୍ୟ ହବ, ଧନ କାହିଁ ପାଇଁ ଛଞ୍ଚୁ, ପୁଅ ଯଦି ଅଯୋଗ୍ୟ ହବ, ଧନ କାହିଁ ପାଇଁ ଛଞ୍ଚୁ। ଛଞ୍ଚୁ ଅର୍ଥ ସଞ୍ଚୟ କରିବା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ନିଶ୍ଚିତ ରୂପରେ ଜାଣିବା ଦେବଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଦୃଷ୍ଟି, ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ ପ୍ରଥମ ଦୃଷ୍ଟି ତୁଳା ରାଶିକି, ଯାହାଫଳରେ ଆପଣଙ୍କର ଭାଗ୍ୟର ସ୍ଥାନ, ଭାଗ୍ୟର ପରିବର୍ତ୍ତନ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ତୀର୍ଥବ୍ରତ, ଯଜ୍ଞ, ପୁଣ୍ୟ କାମରେ ଆପଣ ନିଶ୍ଚିତ ରୂପରେ ଯୋଗଦାନ ଦେବେ। ମାଙ୍ଗଳିକ କାର୍ଯ୍ୟରେ ସଫଳତା, ବିବାହ, ଗୃହ ନିର୍ମାଣ, ବ୍ରତ ଉପନୟନ ଇତ୍ୟାଦି କାର୍ଯ୍ୟରେ ସଫଳତା ଏବଂ ବିଜୟକାରୀ ମଧ୍ୟ ଦେଖାଦେବେ। ପ୍ରମୋସନ, ପୋଜିସନ, ଇନକ୍ରିମେଣ୍ଟ ସଫଳତା ମଧ୍ୟ ପ୍ରାପ୍ତି ହେବ। ବାସ୍, do your duty, duty is God, କର୍ମ ହିଁ ଭଗବାନ। କର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି।
ଇନକମ୍ ସୋର୍ସରେ ନିଶ୍ଚିତ ରୂପରେ ବୃଦ୍ଧି ପାଇବ। ଆତ୍ମଜ୍ଞାନ, ଆତ୍ମସଚେତନ ହେବା ବହୁତ ଆବଶ୍ୟକତା ଅଛି। ଆଧ୍ୟାତ୍ମିକବାଦୀ ଯେଉଁମାନେ, ଯେଉଁ ବ୍ୟକ୍ତିମାନେ ଆଧ୍ୟାତ୍ମିକବାଦୀ ଅଛନ୍ତି, ସେମାନଙ୍କ ପାଇଁ ଅମୃତ ସମାନ 13 ମାସ ଦେଖାଦେବ। ଯୋଗ, ସିଦ୍ଧି, ଆଧ୍ୟାତ୍ମିକ ଚେତନା ନିଶ୍ଚିତ ରୂପରେ ଆପଣଙ୍କୁ ଜାଗ୍ରତ କ୍ରିୟାଶୀଳ ମଧ୍ୟ ଦେଖାଦେବ। ଯେଉଁ ବ୍ୟକ୍ତିମାନେ ବିଜନେସ୍ କରୁଥିଲେ, ବିଜନେସରେ ଗ୍ରୋଥ ଦେଖା ନଉଥିଲା, ନିଶ୍ଚିତ ରୂପରେ ଆପଣ ଗ୍ରୋଥ ଦେଖାଦେବ ଏବଂ ଅଧିକରୁ ଅଧିକ ଲାଭବାନ ହେବେ। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତାରେ ବିଚ୍ଛେଦନ ଘଟିଥିଲା, ନିଶ୍ଚିତ ରୂପରେ ତାହା ସଫଳତା ଦେଖାଦେବ। ଆପଣ ପାଠ ପଢ଼ିଥିଲେ, ଆପଣଙ୍କ ପାଖରେ ନଲେଜ ଥିଲା, ଆପଣଙ୍କ ପାଖରେ ବୁଦ୍ଧି ଥିଲା, ଆପଣଙ୍କ ପାଖରେ ବିଦ୍ୟା ଥିଲା, ବଟ୍ କାମରେ ଲାଗୁନଥିଲା। ନିଶ୍ଚିତ ରୂପରେ ଦେବଗୁରୁ ବୃହସ୍ପତିଙ୍କ କୃପା ଯୋଗୁଁ କିଛି ନା କିଛି ସ୍ଥାନରେ ଆପଣ କର୍ମଯୋଗ ଦେଖାଦେବ ଏବଂ ତାହା ସଫଳତା ମଧ୍ୟ ମିଳିବ। ଅର୍ଥର ଲାଭ ଅଛି, ଜ୍ଞାନ ବୃଦ୍ଧି ଦେଖାଦେବ, ବୁଦ୍ଧି ବିଦ୍ୟାରେ ପାରଙ୍ଗମ ଦେଖାଦେବ। ପରିବାର କୁଟୁମ୍ବରେ ଆନନ୍ଦ, ସୁଖ, ଶାନ୍ତି, ସମୃଦ୍ଧି ମଧ୍ୟ ଦେଖାଦେବ। ପରିବାରରେ ମଧ୍ୟ ବିଶେଷ କରି ମାଙ୍ଗଳିକ କାର୍ଯ୍ୟରେ ବିଜୟ ପ୍ରାପ୍ତି ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସନ୍ତାନ ପାଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ଲଭ୍ ମ୍ୟାଟରେ ସଫଳତା ଦେଖାଦେବ, ଇନଭେଷ୍ଟମେଣ୍ଟରେ ଯଥେଷ୍ଟ ଲାଭବାନ ହେବେ। ତାହେଲେ କୌଣସି ବିଦ୍ୟା ଅଧ୍ୟୟନ କରୁଛେ, ନିଶ୍ଚିତ ରୂପରେ ଧ୍ୟାନ ଦେଇ ପାଠ ପଢ଼ିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆବସେଣ୍ଟ ମାଇଣ୍ଡ ନୁହେଁ। ଏବଂ କୌଣସି ବି ପରୋପକାର କରୁଛନ୍ତି, ପରହିତରେ କାର୍ଯ୍ୟ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ନିଜର ପରିବାର, ନିଜ ଘର ପ୍ରତି ଧ୍ୟାନ ଦିଅନ୍ତୁ। କେଉଁଟା ଠିକ, କେଉଁଟା ଭୁଲ, ତା ପ୍ରତି ପ୍ରଥମ ଧ୍ୟାନ ଦିଅନ୍ତୁ। ଇଗୋକୁ ତ୍ୟାଗ କରନ୍ତୁ, କର୍ତ୍ତବ୍ୟପରାୟଣ ହୁଅନ୍ତୁ, ନିଷ୍ଠାବାନ ହୁଅନ୍ତୁ ଏବଂ ପଜିଟିଭ ଥଟ୍ ନେଇ ଚାଲନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରତିକାର ହେଉଛି ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ଦ୍ୱିତୀୟ ପ୍ରତିକାର, ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ତୃତୀୟ ପ୍ରତିକାର, ପ୍ରତ୍ୟେକ ଦିନ, ପ୍ରତ୍ୟେକ ସୋମବାର, ଗୁରୁବାର ଏବଂ ଶନିବାର ଦିନ ମହାଦେବଙ୍କୁ ଜଳଦାନ କରନ୍ତୁ, ଗୋଟିଏ ଫଳ ଦାନ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନିବାର ସୂର୍ଯ୍ୟାସ୍ତ ପରେ କୌଣସି ଭୋଜନ କରନ୍ତୁ ନାହିଁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନ ବିଷୟ। ଆଜି 10 ବଜାଇଛି। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।